ମାଡ଼ି ପଡ଼ିଲା ଆଉ ଆମେ ତ ସବୁ ଘରେ ରହିଛୁ। ଚଡ଼କ ଘଡ଼ଘଡ଼ି ମାଇଲା, ପଥର କୁଆପଥର ମାଇଲା ଆଉ 3ଟା ବେଳକା ବର୍ଷା ହେଲା। ଗଛ ହେଇସୁରେ ପବନ ହେଲା ଯେଉଁ ମାଡ଼ି ବଇଛି। ଆଉ ନିମ ଗଛଟା ଏଟା 40-50 ବର୍ଷର ଗଛ। ଆଉ ଘରେ ଛୁଆ ଥିଲେ 3, 4, 5 ଜଣ, ଆଉ ଗଲେ କେହି ନଥିଲେ। ଆମେ ପବନ ସେ ଡୁଇଟି ଯାଇଲା ପିଲା ଆଉ ମଜୁରୀ କାମ ବି ଡୁଇଟି କରୁଥିଲା, ହାଡ଼େ ଯାଇ ଆଇନି ଥିଲା। ଆଉ ମେଘ ଛାଡ଼ିଲାକୁ ଯାଇ ଆସିଲା। ତାଙ୍କର ଘର ଦୁଆର ଭାଙ୍ଗି ଯାଇ ସବୁ କିଛି ଆଉ କିରା।
ମୋ ନାଁ ସବିତା ଗୋଛାୟତ। ଏଇ 3ଟା 2ଟା ବେଳକା ବର୍ଷା ହେଲା, କଇରା ପତ୍ର ମାଇଲା, ସବୁ ଗଛ ପତ୍ର ମାଡ଼ି ଗଲା, ଜିନିଷ ପାତି ସବୁ ଖରାପ ହେଇଗଲା। ଆମେ କେମିତି ଚଳିବୁ? ଚାଉଳ କଳ ସବୁ ଖରାପ ହେଇଗଲା। ଭିତରେ ଥିଲୁ, ବିକଳ ହେଇକି ପଳାଇଲୁ। କେମିତି ଯିବୁ, କୋକର ଯିବୁ ବୋଲି ବାଟ ପାଇଲୁ ନା କିଛି। ଭଡ଼ ଭାଡ଼ିକି ମାଡ଼ି ପଇଲା। ଆମେ ମାଛ 5 ଜଣ ଥିଲୁ। ଯୋଉ ଅନ୍ଦାଜ ଯାଇକି ବାହାରିକି ଆଇଲୁ ଭାରି। ଆଉ ଅନ୍ଦାଜ ଆମେ ଫୋନ୍ ଫାନ୍ କରିକି ଡକେଇକି ସବୁ କାମ ପାଟି କରୁଛନ୍ତି ସାର୍ ମାନେ। ସାର୍ ଗରିବ ଲୋକ ସାହାଯ୍ୟ କରିବେ ଯାହା ହେଲା। ଆଉ ଆମର ଯାହା କ୍ଷତିପୂର୍ଣ୍ଣ ହେଇଛି, ଆଉ ଘର ଭାଙ୍ଗି ଯାଇ ସବୁ ଖରାପ ହେଇଗଲା, ଭାଙ୍ଗିଗଲା, ଡିଚି ହଣ୍ଡା ଭାଙ୍ଗିଗଲା, ସବୁ ଭାଙ୍ଗିଗଲା। ଏମିତି ରୋଷେଇ କରିବା ନାଗି ଭାରି ଅସୁବିଧା। ଆମେ କେମିତି ଖାଇବୁ ପିଇବୁ? ଏମିତି ଅନ୍ଧାରିଆରେ ରହିଛୁ। ସରକାରୀ ତରଫରୁ ଯାହା ଲୁଗାପଟା କପଡ଼ା ନତା ସବୁ ଖରାପ ହେଇଯାଉଛି, ଆମେ ପିନ୍ଧିବା ନାଗି ଅସୁବିଧା।